ସାଙ୍ଗମାନେ ସବୁ କ'ଣ କରୁଛନ୍ତି? ଆଉ ମୁଁ ତ ବାହାରିଲାଣି ସନ୍ଧ୍ୟାବେଳେ ମାର୍କେଟ ଯିବାକୁ। ମୋ ପତି ପରମେଶ୍ୱର ଆସିଲେ, କହିଲେ ଚାଲ ଯିବା ମାର୍କେଟ। ଆମ ପୋଷ୍ଟଟା କେମିତି ଲାଗୁଛି? ଭଲ ଲାଗୁଛି କି ନାହିଁ? ଆଉ ଦେଖ, ମୋ ପତି ପରମେଶ୍ୱର ମୋ ଭାଉଜକୁ ଚିଡ଼ଉଛନ୍ତି ଯେ ମୋ ଭାଉଜମାନେ ଗେଟ୍ ମୁହଁ ଠିଆ ହେଇକି ମାଡ଼ କଜିଆ ହେଇଯାଉଛନ୍ତି, ଚିଡ଼ାଚିଡ଼ି ହେଇଯାଉଛନ୍ତି। ଆଉ ମୁଁ କହିଲି ଚାଲ ଯିବା ମାର୍କେଟ, ଆଉ ବେଶୀ ଚିଡ଼ାଚିଡ଼ି କରନି। ଆଉ ତାଙ୍କର ଖରାପ ଗୁଣ ହେଲା, ଯାହା ସାଙ୍ଗେ ଲାଗିଥିବେ ତାକୁ ବିରକ୍ତ କଲା ଯାକେ, ପୁରା ଗଣ୍ଡଗୋଳ ହେଲା ଯାକେ ସେ ଛାଡ଼ିବେନି ତାକୁ, ପୁରା କନ୍ଦେଇଲା ଯାଇକି। ତାପରେ ମୁଁ କହିଲି ଚାଲ। ତାପରେ ଆସିକି ମାର୍କେଟରେ ପହଞ୍ଚିଗଲୁ। ଆଉ ଗୋଟେ ଭିଡ଼ିଓ ତ ଆଲାଉ ନଥିଲା, ସେଇଥିପାଇଁକା ମୁଁ କହିଲି ହଉ, ମୁଁ ଟିକେ ନ ଜାଣିଲା ଭଳିଆ ଟିକେ ଭିଡ଼ିଓ କରିଦେଇଛି ଦୋକାନରେ। ଆଉ ତାପରେ ବେଶୀ କାମ ନଥିଲା ବା, ମୋ ନଣନ୍ଦର କାମ ଥିଲା ତ ସେଇଥିପାଇଁକା ନଣନ୍ଦ ଆଇଛନ୍ତି, ସେ ପଳେଇବେ ବୋଲିକା ତାଙ୍କ ପାଇଁ କିଣାକିଣି କରିବାର ଥିଲା। ତାପରେ କିଣାକିଣି କରିଦେଲୁ। କିଣିକି ବେଶୀ ଆଉ ଗୋଟେ ବେଡ଼ସିଟ୍ ଗୋଟେ କିଣିଦେଲୁ। ଆଉ ଟି ସାର୍ଟ କିଣିବାର ଥିଲା ଯେ ଟି ସାର୍ଟ ପସନ୍ଦ ହେଲାନି, ଆଉ ଗୋଟେ ଗୋଦାମ ଟିକେ ପଳେଇଲୁ। ଆଉ ଗୋଟେ ଗୋଦାମ ଦେଖା ଦେଖି କଲୁ। ସିଏ କହୁଛନ୍ତି ତୁମର କ'ଣ ଏତେ ସରୁନି ବା, ଆଉ ଯାଇଛୁ ମାନେ ଭଲକି ଦେଖା ଦେଖି କରିକି ଆଣିବୁ କି ନାହିଁ? ସେ କହୁଛନ୍ତି ନା, ତମେ ଜଲ୍ଦି ଆସ କହୁଛନ୍ତି। ଆପଣମାନେ କହିବେ ତ, ଆପଣମାନେ ସ୍ୱାମୀ ଗଲା ମାନେ ଏମିତି ଗେଜେ ଗେଜେ ହୁଅନ୍ତି ନା କ'ଣ ବିରକ୍ତ ହୁଅନ୍ତି? କମେଣ୍ଟ ମାଧ୍ୟମରେ କହିବେ। ନିଜେ ଆସିକି ଟି ସାର୍ଟ ଦେଖୁଛନ୍ତି, ଗୋଟେ ଟି ସାର୍ଟ ନେବେ 10 ଥର ତାକୁ ଦେଖା ଦେଖି କଲେଣି। ମୁଁ କହିଲି ତମର କ'ଣ ଲେଟ୍ ହେଉନି? ନା ନା, ମୋର ଲେଟ୍ ହେଉନି। ମୁଁ କହିଲି ହଉ, ନ ଲେଟ୍ ହଉ। ସେ କିଣିଦେଲେ। ମୁଁ କହିଲି ଚାଲ ମୋତେ ଖାଇବାକୁ ଦେବ। ଆଉ ମୁଁ ଯାଇଛି ମାନେ ନ ଖାଇବି କେମିତି? ଆମ ପେଟରେ ତ ମୂଷା ଖାଲି ଡେଇଁବ ଯେତେ ଖାଇଥିଲେ ବି। ସେଇଥିପାଇଁ ଗଲି ଟିକେ ଗୁପଚୁପ୍ ଖାଇଦେଲି। ମୁଁ କହିଲି ଟିକେ ଭିଡ଼ିଓ କରୁନ। ନା, ମୁଁ ଭିଡ଼ିଓ ତୋର କରିବିନି। ଦେଖୁଥାନ୍ତୁ ଆପଣମାନେ, ସ୍ୱାମୀ ଏମିତି ହେଉଛନ୍ତି। ମୋ ସ୍ୱାମୀ ଭଲ ଯେ, ହେଲେ ଟିକେ ଖରାପ ଅଛି। ଆଉ ଗଲେଣି ଲସି ପିଇବାକୁ, କହିଲେ ମୁଁ ଗୁପଚୁପ୍ ଖାଇବିନି। ଗୁପଚୁପ୍ ଲସି ମୋତେ ଆଣିକି ଦେଉଛନ୍ତି ପିଇବାକୁ। ମୁଁ କହିଲି ସବୁବେଳେ କ'ଣ ମୋ ଅଇଁଠା ପିଇବ? ନା ହଁ, ମୁଁ ପିଇବି, ହେଲା ଚଳିବ ମୋର, ଭଲ ନା ଭଲ ପାଇବା ବଢ଼ିବ ଆମ ସେମିତି। ମୋତେ ଏମିତି କହିକି ମୋତେ ଆଣିକି ଲସି ପିଇବାକୁ ଦେଲେ। ମୁଁ କହିଲି ଖାଇ ପିଇକି ମୋତେ ମୁଟି ଖୁଆଇଦେବ ନା? ହଁ, ଚଳିବ ବା।